ଆଜି ଆମେ ବନେଇବା ଗୋଟିଏ very easy and tasty snacks recipe, banana balls। ବହୁତ ଜଲ୍ଦି ବି ବନିଯାଇଥାଏ। ଆପଣମାନେ ପିଲାମାନଙ୍କୁ ଟିଫିନ୍ସରେ ମଧ୍ୟ ଏଇଟା ଦେଇପାରିବେ। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ବନେଇକି ଦେଖେଇବି, ଆପଣମାନେ ସେମିତି ପ୍ରୋସେସ୍ରେ ବନେଇବେ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ କଦଳୀ ସବୁକୁ ଛଡ଼େଇ ନେବା। ମୁଁ ଏଠି 5ଟି ପାଚିଲା କଦଳୀ ନେଇଛି, ତାକୁ ଭଲସେ ଛଡ଼େଇକି ଚକଟି ନେବା। ଆପଣମାନେ ଏଇଟା ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ କଦଳୀ ଜମା ଖଦଡ଼ା ରଖିବେ ନାହିଁ। ସବୁକୁ ମୁଁ ଏଠି ଚକଟି ନେଲି। ତାପରେ 1 ବାଉଲ୍ର ଚିନିକୁ ପକାଇବା। ଆପଣ କଦଳୀର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଚିନି ପକାଇବେ। ତାପରେ ଗୁଜୁରାତି ଗୁଣ୍ଡକୁ କିଛି ପକାଇବା। ତାପରେ 1 ବାଉଲ୍ର ଅଟା ମୁଁ ନେଇଛି, ତାକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା। ତାକୁ ଭଲସେ ମିଶାଇ ନେବା। ଆପଣମାନେ ଚାହିଁଲେ ଏଇଟା ମଇଦାରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ମିଶାଇ ନେଲି। କିଛି ଖାଇବା ସୋଡ଼ାକୁ ଏଠି ପକାଇବା, ତାକୁ ବି ମିଶାଇ ନେବା ଭଲସେ। ଦେଖନ୍ତୁ, ଅଟାଟା ଏମିତି ହିଁ ରହିଲେ ଛାଣିବା ପାଇଁ ପରଫେକ୍ଟ ହେବ। ତାପରେ ଗ୍ୟାସରେ କରେଇ ବସେଇବା, ତେଲ ପକାଇବା। ସବୁ ବଲ୍ ସାଇଜ୍ର କରିକି ସେ ଅଟାକୁ ସବୁ ପକାଇ ନେବା। ଦେଖନ୍ତୁ, ଏମିତି ସାଇଜ୍ର, ଛୋଟ ଛୋଟ ସାଇଜ୍ର ହିଁ ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଛାଣିବେ ଏଇଟା। ତାପରେ ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍କୁ ଓଲଟାଇ ନେବା। କଲର୍ ମଧ୍ୟ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଟିକେ ଏପଟ ସେପଟ କରୁଥିବେ, କାରଣ ଭିତର କଞ୍ଚା ରହିବ ନହେଲେ। ଏବେ ରେଡ଼ି ହେଇଗଲା, ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ସବୁକୁ ଛାଣି ନେବା। ମୁଁ ସବୁ ଛାଣି ନେଲି। ତେବେ ରେଡ଼ି ହେଇଗଲା ଆମର ବାନାନା ବଲ୍ସ। ଆପଣମାନେ ମେଜରମେଣ୍ଟ ଠିକ୍ସେ କରିକି ସବୁ ପକାଇବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ, ତାହେଲେ ପରଫେକ୍ଟ ହେବ ବାନାନା ବଲ୍ସ। ମିଠା ବେଶୀ କରିବେ ନାହିଁ, ନହେଲେ ଖାଇହେବ ନାହିଁ। ଆପଣମାନେ ଏଇଟା ମଇଦାରେ ମଧ୍ୟ ବନେଇ ପାରିବେ। ଯଦି ମୋର ଭିଡ଼ିଓ ପ୍ଲିଜ୍ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କ ମତାମତ। ତାହେଲେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।